ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଭଲରେ ନାହିଁ, ଆପଣମାନେ ଭଲରେ ଥିବେ ତ ଆଶା କରୁଛି। ଆଉ ଭିଡ଼ିଓଟାକୁ ଫୁଲ୍ ଦେଖିବେ। ତ ସବୁ ଭିଡ଼ିଓ ତ ଏମିତି ଦେଖୁଛନ୍ତି ଆପଣମାନେ, ଆଉ ଭିଡ଼ିଓକୁ ଲାଇକ୍ କିନ୍ତୁ କରୁନାହାନ୍ତି। ଯେତିକି ବି ଦେଖୁଛନ୍ତି, ବେଶୀ ତ ଦେଖୁନାହାନ୍ତି, ପ୍ରାୟତଃ 80, 100, 40, 50 ଏମିତି ଭ୍ୟୁଜ୍ ହିଁ ଯାଉଛି। ତ କେହି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଯେତିକି ବି ଦେଖୁଛନ୍ତି, ତା'ର 50% ଯଦି ଲାଇକ୍ କରନ୍ତେ, ଆଉ ଟିକେ ମୋଟିଭେସନ୍ ମିଳିଥାନ୍ତା ମୋତେ। ତ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଛନ୍ତି। ଭିଡ଼ିଓଟା ଷ୍ଟାର୍ଟ କଲାକୁ ହିଁ ଖାଇତେ ଡାକରା ଆସିଗଲା। ତ ମୁଁ ଗୋଟେ ଆଜି ପାଇଁ ଭିଡ଼ିଓ ନଥିଲା ନା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଖାଇତେ ଡାକରା ପହଞ୍ଚିଗଲା। ତ ଯିବି ନା ଖାଇତେ, ଦେଖିବା କିସ ହେଇଛି ଖାଇବାର, ଦେଖିବା ଚାଲ। କିସ ହେଇଛି ବର୍ଷା ଖାଇବା? ଖାଇଲଣି ତୁମେ? ଦେଖ, ଇଏ ଖାଇଲାଣି, ମୋତେ ଡାକି ଦେଇକି ମୁଁ ଆସିନାହିଁ, ସେ ଖାଇତେ ବସିଗଲାଣି। କିସ ତରକାରୀ ହେଇଛି କହୁନ? କିଏ କେଟା କିସ ମୋତେ ଜଣା ଯାଉଛି ନା। କେଟା ଏଇଟା କିସ? ଏଇଟା ସେପଟଟା।
ସୋୟାବିନ୍ ଆଳୁ କଷା।
ହୁଁ, ସେଟା ବାଇଗଣ ଭଳିଆ ଦେଖୁଛୁ, ବାଇଗଣ। ଆଉ ସେଟା କିସ? କୁନ୍ଦୁରି ଭଜା, ଆଳୁ ଭଜା, ସାଲାଡ଼, ଆଉ ଏଇଟା ମିକ୍ସଚର୍, ଆଉ କ'ଣ ଏଇଟା? ଭେଣ୍ଡି। ଏଇଟା ସୋୟାବିନ୍ ଆଳୁ କଷା ଆଉ ଭାତ, ତା ସହିତ ଲୁଣ ଆଉ ପାଣି। ଆଉ ତ ଦେଖିପାରୁଥିବେ, ମୋର ବହୁତ ସାରା ଆଇଟମ୍ ଆଜି ହେଇଛି। ମୁଁ ତ ଜାଣିନଥିଲି। ତ ଖାଇଦିଏ, ଯେହେତୁ ସେ ଖାଇଲା ହିଁ, ମୋତେ ଡାକି ଦେଇକି ୱେଟ୍ କଲାନି, ଖାଇଦେଲା। ଆଉ ହଉ, ମୁଁ ବି ଖାଇଦେଇ ସାରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ହେଲା। ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ଯାଏଁ, ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଭୁଲିବେନି ହେଲା। ଖାଇସାରିଲି ତ ଖାଇସାରିବା ପରକୁ ଦେଖିଲା ବେଳକୁ ଉପରେ ପୁରା ମେଘ ଦେଖିପାରୁଥିବେ କେମିତି ପୁରା, ମାନେ ଗରମ ଦିନ ହେଲା, ମାନେ ଏବେ 2ଟାରୁ ଷ୍ଟାର୍ଟ ହେଇଯିବ, ଆରମ୍ଭ କରିକି ସନ୍ଧ୍ୟା ଯାଏଁ ମେଘ ଷ୍ଟାର୍ଟ ହେଇଯିବ। ଗରମ ସବୁ ବର୍ଷ ଏଇ ସିଜନ୍ରେ, ମାନେ ଗରମ ସିଜନ୍ରେ ଦେଖିବେ ଠିକ୍ ସନ୍ଧ୍ୟା ଟାଇମ୍ରେ ହିଁ ମେଘଟା ଆସିଥାଏ। ତ ଆମର କାଠ ଗୁଡ଼ା ବାହାରେ ଅଛି, ଶୁଖିଲା କାଠ ଗୁଡ଼ା ଭିତରକୁ ନେଇ ଆସିବା, ଯିବା ଟିକେ ଟେକି ଆଣିବା। ମେଘ ହେଲେ ଓଦା ହେଇଯିବ, ପୁଣି ସେଇଟା ଜାଳେଣୀ ପାଇଁ ଆମର ଭାତ ବସାଯାଏ କାଠରେ ଆଉ ତରକାରୀ ଗ୍ୟାସ୍ରେ ହୁଏ। ତ ସେଥିପାଇଁ ଯଦି କାଠ ଦେଖିପାରୁଥିବେ ତ କାଠ ବୋହିତା ଲାଗିଛି। ଆଉ ତ ମୁଁ ବି ଯାଏ ଟିକେ ତାକୁ ହେଲ୍ପ କରେ, ସେ ଏକଲା ବୋହୁଛି, ଏକଲା କେତେ ବୋହିବ? ବହୁତ ଗୁଡ଼ା କାଠ ଅଛି, ନାଇଁ ସାରି ଦେଇ ସାରିଲାଣି। ଏଗୁଡ଼ା କି କାଠ ଗୁଡ଼ା କହିଲ ଦେଖି? ଏଇଟା ହେଉଛି ଖଜୁର କାଠ। ଖଜୁର ତାର ଯେଉଁ କିସ କୁହନ୍ତି, ବାହୁ ନା କି ବାହୁ ନା? ହଁ, ସେଇ ଖଜୁର ତାର ପତ୍ର ଗୁଡ଼ା, ସେଗୁଡ଼ା ହେଉଛି ଜାଳେଣୀ ହୁଏ। ଶୁଖିଛି ତ, ଆଉ ମେଘ ଉଠେଇଲାଣି ଦେଖିପାରୁଥିବେ। ଆଉ ମେଘ ଉଠେଇଲାଣି ମାନେ ଓଦା ହେଇଯିବ, ଆଉ ଜାଳେଣୀ କିସରେ କରିବା, ଭାତ କିସରେ ରାନ୍ଧିବା? ହଉ ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କାଠ ଗୁଡ଼ା ଉଠେଇଦିଏ ହେଲା। କାଠ ଗୁଡ଼ା ସରିଗଲା, ତ ଏବେ ଏପଟ କବାଟଟା ମାରିଦେବା। ଏଇଟା ଆମର ପଛ କବାଟଟା ଦେଖିପାରୁଥିବେ, ସେଇଟା ଖଳାଟା। ଏଠି ଆମର ଯେଉଁ ଧାନ ଅମଳ ଯେତେବେଳେ ହୁଏ, ଏଠି ପତଲି ଫତଲି ହୁଏ। ଆଉ ଯେହେତୁ ମୋର ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିବାର ମାନେ ଏଥିପାଇଁ ଯେ କଲି ଭିଡ଼ିଓଟା, ମାନେ ଆମ ଗାଁକୁ ଗୋଟେ ଠାକୁର ଆସିବା କଥା ନା, ପୂଜା, ସେ ଯାଇଛନ୍ତି ନାନୀ ହେରିକା, ତ ସେଇଟା ଦେଖିବା ପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ। ବର୍ଷା ଡାକିଲା ଖାଇବା ପାଇଁ, ତ ଖାଇତେ ବସିତେ ବସିତେ ପୁଣି ବର୍ଷା ଦେଲା। ବର୍ଷା ଦେଲା ମାନେ ପୁଣି ହେଉଛୁ କାଠ ଓଦା ହେବ, ଶୁଖିଲା କାଠ, ଯେହେତୁ ଆମର କାଠ ଜାଳେଣୀ ପାଇଁ ଭାତ ରନ୍ଧାଯାଏ, ତ ସେଇଟା ନ ଟେକିଲେ ଓଦା ହେବ, ପୁଣି ଭାତ କେମିତିରେ ବସିବାକୁ? ହଉ, ଏ କବାଟଟା ମାରିଦେଉଛୁ ମୁଁ। ଏଇଟା ମାରିଦେଇକି ଆମେ ଯିବା, ଦେଖିବା କି ଠାକୁର ଆସିଛନ୍ତି। ଆମ ଗାଁ ବଡ଼ାମଶାଳ ବୋଲି ଆମର ସେଠି ଅଛି ଗୋଟେ, ସେଇ ପାଖକୁ ଆସିଛନ୍ତି ଠାକୁର। ତ ସେଠି ଯାଇଛନ୍ତି ନାନୀ ହେରିକା ସବୁ ପୂଜା ଫୂଜା କରତେ। ସେଠି ଚାଲନ୍ତୁ ଦେଖିବା କି ଠାକୁର ଆସିଛନ୍ତି ଆଉ କ'ଣ କରୁଛନ୍ତି। ଏଠି ଗାଡ଼ି ନେଇକି ବର୍ତ୍ତମାନ ଯିବା, ପ୍ରସେସନ୍ ହେଇକି ଆସୁଛି ଏପଟୁ, ବାଲସାଇ ପଟୁ, ତ ସେପଟେ ଯିବା। ମୁଁ ବାଇକ୍ରେ ପଳେଇ ଆଇଲି, ଚାଲି ଚାଲି ଆସିବା କଥା, କାହିଁକିନା ଗୋଟେ ଜାଗାକୁ ଯିବାର ଅଛି। ମୋ ସାଙ୍ଗଟା ବି ଆସିବ, ଭୁବନେଶ୍ୱରରୁ ଆସୁଛି, ତାକୁ ଆଣିତେ ଯିବି। ତ ଚାଲନ୍ତୁ ଦେଖିବା କେମିତି ଠାକୁର ଆସୁଛନ୍ତି ଆଉ କି ଠାକୁର ଆସୁଛନ୍ତି। ତ ଦେଖିପାରୁଛୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜାଗାରେ। ଏପଟେ ଠାକୁର ଆସୁଛନ୍ତି। ଏ ହେଲା ନେପାଳୀ, ଏ ଠାକୁର ଦେଖିବା ପାଇଁ ଆସିଛି। ହ୍ୟାଲୋ କହିଦି ଟିକେ। ହଁ, ହାଇ। ତାକୁ ତା ଆଇଡି ଯାଇକିନା ଲାଇକ୍ କରିଦେବେ ଟିକେ। ତା ପାଖକୁ ଆସନ୍ତୁ, ମୁଁ ଦେଖଉଛି ଆଉ।
ପାଖ ଗାଁର ସେଠି ତାଙ୍କର ପୋଥି ବସା କରନ୍ତି, ସେପାଇଁ ସେ ଆଉ ଗୋଟେ ଗାଁରୁ ତାଙ୍କ ଗାଁକୁ ଠାକୁର ନେଇକି ଯାଆନ୍ତି। ତ ବାଟରେ ଆମ ଗାଁ ପଡ଼େ, ତ ଆମ ଗାଁରେ ଠାକୁର ଆଣି କିଛି ସମୟ ମଧ୍ୟ ରୁହନ୍ତି। ତ ଏଠି ସରବତ ଫରବତ ସୁବିଧା ରୁହେ, ବନ୍ଦାପନା କରନ୍ତି ଠାକୁରକୁ, ତାପରେ ନେଇକି ଯାଆନ୍ତି ତାଙ୍କ ଗାଁରେ। ସେଠି ତାପରେ ପୂଜା ହୁଏ 7 ଦିନ, ଯାତ୍ରା ହୁଏ 2 ଦିନ। ଦେଖିଲେ ତ ଠାକୁର କେମିତି, ମାନେ ଇଏ ହେଲା ପୋଥି ବସା ପାଇଁ ତାଙ୍କର ଏଠୁ ଠାକୁର ନେଇକି ଯାଆନ୍ତି। ତାଙ୍କ ଗାଁରେ ପୂଜା ହୁଏ, 7 ଦିନ ଧରିକି ପୂଜା ହୁଏ। ତାପରେ 7 ଦିନ ପରେ ଯେଉଁଟା ବଢ଼ିଯାଏ, ସେଦିନ ହେଉଛି ଆମର ପ୍ରସେସନ୍ କରନ୍ତି, ଯାତ୍ରା ହୁଏ 2 ଦିନ। ଆଉ ଏଇନା 7 ଦିନ ଯାକ ପୂଜା ହେବ, ତ ସେଇ ପାଇଁ ନେଇକି ଯାଉଛନ୍ତି ଠାକୁର। ତ ଦେଖିଲେ, ଆପଣଙ୍କ ପଟେ ଏମିତି ହୁଏ କି ନାହିଁ, ପୋଥି ବସା ବୋଲି ପୂଜା ହୁଏ କି ନାହିଁ, ତ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟାକୁ ଏଇଠି ରଖିଦେବା, କାହିଁକିନା ଯିବି, ମୋ ସାଙ୍ଗଟା ଯେଉଁ ଆସୁଛି କହୁଥିଲି, ତାକୁ ଆଣିବା ପାଇଁ ଯିବି। ତ ଆଉ ଭିଡ଼ିଓ କରିହେବନି, ଗାଡ଼ି ଚଲେଇବି ନା। ତ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଟାଟା।